ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ ସହ ଓଡ଼ିଆ ନବବର୍ଷ। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରେ ଚାଲିଥିବା ଦଣ୍ଡଯାତ୍ରାର ଆଜି ହେଉଛି ଉଦ୍ଯାପନୀ ଦିବସ। ସେହିପରି ଆଜିର ଦିବସକୁ ବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି ଭାବେ ପାଳନ କରାଯାଏ। ଏଥିପାଇଁ ହନୁମାନ ମନ୍ଦିରଗୁଡ଼ିକରେ ସକାଳୁ ସକାଳୁ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ଲମ୍ବା ଲାଇନ୍ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ହନୁମାନ ଜୟନ୍ତୀ ରହୁଛି, କିଭଳି ଭକ୍ତଙ୍କର ଗହଳି ଆପଣ ଦେଖୁଛନ୍ତି? କରୋନା କଟକଣା ପାଇଁ ତ ଦୀର୍ଘ 2 ବର୍ଷ ହେଲାଣି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ପ୍ରକାରର ଲକ୍ଷ୍ମଣ ରେଖା ହୋଇ ରହିଥିଲା କରୋନା, କିନ୍ତୁ ବର୍ତ୍ତମାନ କଟକଣା ଟିକେ ହଟିବା ପରେ, କୋହଳ ହେବା ପରେ ତମାମ ଚିତ୍ର ଆପଣ କଣ ଦେଖୁଛନ୍ତି ମନ୍ଦିର ପରିସରରେ?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ପ୍ରଥମେ ଯେ ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ ଆଉ ଏହା ସହିତ ଓଡ଼ିଆ ନବବର୍ଷ। ଏଣୁ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆମ କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କୁ ଅନେକ ଅନେକ ଅଭିନନ୍ଦନ ଆମେ ଜଣାଉଛୁ। ଏହା ସହିତ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ଯେଉଁ ବିଭିନ୍ନ ଛକରେ କୁହନ୍ତୁ କିମ୍ବା ବିଭିନ୍ନ ସାହିରେ ଯେଉଁ ହନୁମାନ ମନ୍ଦିର ଗୁଡ଼ିକ ଅଛି, ସେଠି ଆମେ ଦେଖୁଛେ ଧୀରେ ଧୀରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଆଉ ଏହା ସହିତ ଆମେ ଦେଖୁଛେ ହିଲପାଟଣାରେ ଯେଉଁ ସ୍ୱତନ୍ତ୍ର ମନ୍ଦିର ପରିସରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଏଠି ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ଯୋଡ଼ି ହୋଇଛନ୍ତି, ସେମାନେ ହନୁମାନ ଚାଳିଶା ପାଠ ମଧ୍ୟ କରୁଛନ୍ତି। ତ ଆଜି ପୁରା ଦିନ ତମାମ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ଯୋଉ କମିଟିର ଯିଏ ଅଛନ୍ତି ସଦସ୍ୟ, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଗୋଟିଏ ପଟେ 2 ବର୍ଷ ଧରି କରୋନାର କଟକଣା ଲାଗି ରହିଥିଲା, ଯାହାଫଳରେ କି ଭକ୍ତ ଶ୍ରଦ୍ଧାଳୁଙ୍କ ସହିତ ଭଗବାନଙ୍କର ମିଳନ ହୋଇପାରୁନଥିଲା। କିନ୍ତୁ ଆଜି ସେଇ ସୁଯୋଗ ଆସିଛି ଯେ ପୁଣି ଥରେ ଭକ୍ତଙ୍କ ସହିତ ଭଗବାନଙ୍କର ମିଳନ ଘଟିଛି। କଣ କହିବେ, ଆଜି ପୁରା ଦିନ ତମାମ କଣ ସାର୍ କାର୍ଯ୍ୟକ୍ରମ ଅଛି?
ଆଜି ସକାଳୁ ମହାପ୍ରଭୁଙ୍କର ମହାସ୍ନାନ 4:30 ସମୟରେ ହେଲା, ତାପରେ ଆଳତି ହେଲା, ବର୍ତ୍ତମାନ ଆମର ପୂଜା ଅର୍ଚ୍ଚନା ଆରମ୍ଭ ହେବ, ତାପରେ ଯଜ୍ଞ ହେବ, ତାପରେ ଆମର 1 ଘଣ୍ଟା 30 ସମୟରେ ପ୍ରସାଦ ସେବନ ଅଛି। ଆଉ ଯେଉଁ 2 ବର୍ଷ ହେଲା ମହାପ୍ରଭୁଙ୍କ ଦର୍ଶନ ପାଉନଥିଲେ ଭକ୍ତମାନେ, ଏ ବର୍ଷ ସୁବିଧାରେ ଦର୍ଶନ ପାଇବେ ବୋଲି ଆମେ ବି ତାଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ ଏବଂ ଦର୍ଶନ କରି ଯାଆନ୍ତୁ।
ନିଶ୍ଚିତ ଆମେ ଦେଖୁଛେ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆସନ୍ତୁ ଠାକୁରଙ୍କ ଦର୍ଶନ କରନ୍ତୁ, କିନ୍ତୁ କୋଭିଡର କଟକଣା, କୋଭିଡର ନିୟମକୁ ପାଳନ କରନ୍ତୁ।
ଦେଖନ୍ତୁ, 2 ବର୍ଷ ପରେ ସମସ୍ତେ ଆମେ ମାଙ୍କର ପ୍ରଭୁଙ୍କର ଦର୍ଶନ ପାଇବା, ତେଣୁ ଆମେ ଆଶା କରୁଛୁ ଯେ ଭିଡ଼ ତ ଆଜି ନିଶ୍ଚୟ ଜମିବ। ତେଣୁ କମିଟି ତରଫରୁ ଆମେ ଅନୁରୋଧ କରିଛୁ, କୋଭିଡ ଗାଇଡଲାଇନକୁ ବି ଆମେ ଆଭଏଡ କରିବା ନାହିଁ, ଆମେ ଯେତିକି ଦୂରତା ରକ୍ଷା କରିବା ଏବଂ ମାସ୍କ ପରିଧାନ କରିବା, ଆମେ ସାନିଟାଇଜ ବ୍ୟବସ୍ଥା କରିବା ଓ ଆରାମସେ ଭଗବାନଙ୍କୁ ଦର୍ଶନ କରିକି ଆଶୀର୍ବାଦ ଲାଭ କରିବା।
ନିଶ୍ଚିତ ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁଙ୍କର କ୍ୟାମେରା ପର୍ସନ ରବୀନ୍ଦ୍ର ଅନୁରୋଧ କରିବି, ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ବର୍ତ୍ତମାନ ବସିଛନ୍ତି, ସେମାନେ ହନୁମାନ ଚାଳିଶା ପାଠ କରୁଛନ୍ତି, ସେଇ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ଏହା ସହିତ ଆମେ କହି ରଖୁଛେ ଗଞ୍ଜାମ ଜିଲ୍ଲାରେ ଯୋଉ ପୁରାତନ ଯୋଉ ଲୋକନୃତ୍ୟ ରହିଛି ଦଣ୍ଡନାଚ, ଆଜି ତାର ହେଉଛି ଉଦଯାପନ ଦିବସ। ଏଣୁ ସେଠି ମଧ୍ୟ ଜାକଜକମରେ ଆୟୋଜନ ମଧ୍ୟ ଚାଲିଛି। ଏପଟେ ହନୁମାନ ମନ୍ଦିର ଗୁଡ଼ିକରେ ଚାଲିଛି, ଅନ୍ୟପଟେ ଆଜି ଯୋଉ ପଣା ସଂକ୍ରାନ୍ତି ବୋଲି କୁହାଯାଉଛି, ଯୋଉ ପଣାର ବ୍ୟବସ୍ଥା ମଧ୍ୟ କରାଯାଉଛି, ବିଭିନ୍ନ ସ୍ଥାନରେ ପଣା ପ୍ରସ୍ତୁତ କରାଯାଉଛି। ଯୋଉ ଭକ୍ତ ଶ୍ରଦ୍ଧାଳୁ ମାନେ ଯୋଉ ଯାଉଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଆଜିର ଦିନଟାକୁ ସେମାନେ କେମିତି ପାଳନ କରୁଛନ୍ତି ଆଉ କେମିତି ସେମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି। ଗୋଟେ ପଟେ ପଣା ସେବନର ବ୍ୟବସ୍ଥା କରାଯାଇଛି, ଆଉ ଅନ୍ୟପଟେ ବିଭିନ୍ନ ସ୍ଥାନରେ ପୂଜାର ମଧ୍ୟ ଆୟୋଜନ କରାଯାଇଛି। ହନୁମାନ ଚାଳିଶା ପାଠ କିଏ କରୁଛନ୍ତି ତ ଆଉ କିଏ ଠାକୁରଙ୍କ ନିକଟରେ ନିଜକୁ ସମର୍ପି ଦେଉଛନ୍ତି ଠାକୁରଙ୍କର ଆଶୀର୍ବାଦ ଲଭିବା ପାଇଁ। ବିଶେଷ କରି ହନୁମାନଙ୍କ କଥା ଆମେ କହିବା, ଜୟବୀର ହନୁମାନର ବର୍ତ୍ତମାନ ଧ୍ୱନି ଚାରିଆଡେ ଗୁଞ୍ଜରିତ ହେଉଛି। ସମସ୍ତେ ଗୋଟେ ଅନେକ ଉତ୍ସାହ ଉଦ୍ଦୀପନା ସହିତ ଆସିଛନ୍ତି ଏଥିପାଇଁ ଯେ 2 ବର୍ଷ ହେଲା କୋଭିଡର କଟକଣା ଲାଗି ରହିଥିଲା, ଠାକୁରଙ୍କ ପାଖରେ ସେମାନେ ପହଞ୍ଚି ପାରୁନଥିଲେ, ଫାଟକ ସେପଟୁ ରହି ଠାକୁରଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରଣିପାତ କରୁଥିଲେ। କିନ୍ତୁ ଆଜି ସେଇ ସୁଯୋଗ ଆସିଛି, ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ହନୁମାନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆରମ୍ଭ କରାଯାଇଛି। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ସ୍ୱତନ୍ତ୍ର ପୂଜାର୍ଚ୍ଚନାର ଆୟୋଜନ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଆସି ଧାଡ଼ିରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ଏବଂ ଆଜି ଦିନ ତମାମ କଣ କାର୍ଯ୍ୟକ୍ରମ ସବୁ ରହୁଛି ଏ ମନ୍ଦିର ମାନଙ୍କରେ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଯେମିତି କହୁଥିଲେ କୋଭିଡ ଗାଇଡଲାଇନ ରହିବ, କଣ ସବୁ ଗାଇଡଲାଇନ ତଥାପି ଭକ୍ତମାନଙ୍କ ପାଇଁ ରହିଛି, ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ଗାଇଡଲାଇନ ବେଳେ ସେ ଏକା ଗାଇଡଲାଇନ, କାରଣ ଲୋକମାନେ ଏବେ ବି ଭୁଲିବା ଉଚିତ ନୁହଁ ଯେ କୋଭିଡର ବିପଦ ଏବେ ବି ରହିଛି। କୋଭିଡର ବିପଦ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। ଏଥିପାଇଁ ଲୋକମାନେ ଯଥାସାଧ୍ୟ ନିଜ ନିଜ ସ୍ତରରେ ସେମାନଙ୍କୁ ଉଦ୍ୟମ କରିବା ଆବଶ୍ୟକ ରହିଛି ଯେ କିପରି ନିଜକୁ କୋଭିଡରୁ ରକ୍ଷା କରିପାରିବେ, କିପରି ସେମାନେ ଗହଳିରୁ ନିଜକୁ ଦୂରେଇ ଦେଇପାରିବେ। ତ ଏସବୁ ସେମାନଙ୍କୁ ନିଜକୁ ବ୍ୟକ୍ତିଗତ ଭାବେ ସେମାନଙ୍କୁ ଚିନ୍ତା କରିବା ଦରକାର। ବିଶେଷ କରି ଯେତେବେଳେ ଆସିଛନ୍ତି ଏଠିକୁ ହନୁମାନ ଚାଳିଶା ପାଠ କରିବା ପାଇଁ, ଠାକୁରଙ୍କ ଚରଣ ତଳେ ନିଜକୁ ସମର୍ପି ଦେବା ପାଇଁ।
ଯଦିଓ ସେମାନଙ୍କୁ ମାସ୍କ ପିନ୍ଧିବାର ବର୍ତ୍ତମାନ ସେଇ ପ୍ରକାର ସ୍ଥିତି ନାହିଁ, ତଥାପି ସେମାନେ ଆମେ ଦେଖୁଛେ ଯେ ଟିକେ ଦୂରତା ବଜାୟ ରଖୁଛନ୍ତି ସେମାନେ। ଆଉ ଏହା ସହିତ ସମସ୍ତେ ଯେହେତୁ ବେଶ ସଚେତନ ଅଛନ୍ତି, କାରଣ ଦୀର୍ଘ ବର୍ଷ ହେଲା ଯେହେତୁ କୋଭିଡ ସମସ୍ତ।
ବିଲକୁଲ ପ୍ରକାଶ, ଯେମିତି ଆପଣ ଦେଖାଉଥିଲେ ଚିତ୍ର, ସମସ୍ତେ ସଚେତନ ଅଛନ୍ତି ଏବଂ ନିଜ ସ୍ତରରେ ସେମାନେ ସଚେତନ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି ମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ତମାମ ସୂଚନା ଆମକୁ ଦେଖାଉଥିଲେ ଏବଂ ଦୃଶ୍ୟ ବି ଆମକୁ ସିଧାସଳଖ ଦେଖାଉଥିଲେ। ଭୁବନେଶ୍ୱର 108 ହନୁମାନ ମନ୍ଦିରରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ସିଧାସଳଖ ତାଙ୍କ ପାଖକୁ ଯିବା, କିଭଳି ରହିଛି ସେଠାରେ ମାହୋଲ, କିଭଳି ରହିଛି। ଚିନ୍ମୟ, ଆପଣ ହନୁମାନ ମନ୍ଦିର ପରିସରରେ ଅଛନ୍ତି ଭୁବନେଶ୍ୱରରେ, ମାହୋଲ କଣ ଦେଖୁଛନ୍ତି, କେମିତି ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ଓଡ଼ିଆ ଜାତି ପାଇଁ ଯେ ଗୋଟେ ବଡ଼ ଦିନ ଯଦି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଗୋଟେ ପଟେ ଆଜିଠୁ ନବବର୍ଷ ମଧ୍ୟ ଆରମ୍ଭ ହେଉଛି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି। ତ ଏଇ ଦିନ ଗୋଟେ ବହୁତ ବଡ଼ ପର୍ବ ଏବଂ ଏହି ଦିନ ଠାରୁ ଆମେ ଯଦି କହିବା ନୂଆ ବର୍ଷ, ଓଡ଼ିଆର ନୂଆ ବର୍ଷ ଆରମ୍ଭ ହୋଇଥାଏ। ଆମେ ବର୍ତ୍ତମାନ 108 ହନୁମାନ ମନ୍ଦିରରେ ଅଛୁ। ଯେହେତୁ ଆଜି ହନୁମାନଙ୍କର ମଧ୍ୟ ଜୟନ୍ତୀ, ହନୁମାନ ଜନ୍ମଗ୍ରହଣ କରିଥିବା ବିଶ୍ୱାସ ରହିଛି, ତ ସେ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା ତେବେ ହନୁମାନ ମନ୍ଦିର ଗୁଡ଼ିକରେ ଭକ୍ତମାନଙ୍କର ଭିଡ଼ ଜମୁଛି ଏବଂ ସେମାନେ 108 ହନୁମାନ ମନ୍ଦିରର ଭକ୍ତମାନେ ଆସିକି ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେଉଁ ହନୁମାନ ଚାଳିଶା ରହିଛି, ଚାଳିଶା ପାଠ କରୁଛନ୍ତି। ଆଉ ଏଇ ମନ୍ଦିରର ମହତ୍ତ୍ୱ ଏହା ଯେ ଏଠି 108 ହନୁମାନଙ୍କର ବିଗ୍ରହ ଏଠାରେ ପୂଜା ପାଉଛନ୍ତି ଏବଂ ପଞ୍ଚମୁଖୀ ହନୁମାନ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ତ ବଡ଼ କଥା ହେଉଛି କି ସମସ୍ତଙ୍କର ବିଶ୍ୱାସ ରହିଛି ଯେଉଁଭଳି ଭାବରେ କି 108 ଥର ମନ୍ତ୍ର ଜପ କରାଯାଏ ହନୁମାନ ଚାଳିଶା, ଯେହେତୁ 108 ବିଗ୍ରହ ଏଇଠାରେ ଅଛନ୍ତି, ତ ଗୋଟିଏ ଥର ହିଁ ପାଠ କଲେ 108 ମାନେ ଥର ପାଠ କରିବା ବୋଲି ଭଳି ସମାନ ବୋଲି ଯେମିତି ବ୍ରାହ୍ମଣ ଆମେ ଆଲୋଚନା କରୁଥିଲେ, ସେ ମଧ୍ୟ ଆମକୁ କହୁଥିଲେ। ଏବଂ ଭକ୍ତମାନଙ୍କର ଦେଖୁଛୁ ସକାଳୁ ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ କେମିତି ବ୍ୟବସ୍ଥିତ ଢଙ୍ଗରେ ଆସିକି ହନୁମାନ ଚାଳିଶା ପାଠ କରିପାରିବେ, ହନୁମାନଙ୍କୁ ଆରାଧ୍ୟ କରିପାରିବେ, ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଆପଣ ଏବେ ବର୍ତ୍ତମାନ ଦେଖୁଛନ୍ତି ପଞ୍ଚମୁଖୀ ଯେଉଁ ହନୁମାନ ରହିଛନ୍ତି, ହନୁମାନଙ୍କ ଦୃଶ୍ୟ, ଏବଂ ତାଙ୍କ ପଛପଟେ 108 ହନୁମାନ ରହିଛନ୍ତି, 108 ବିଗ୍ରହ ରହିଛନ୍ତି। ଆଉ ଏଇ ବିଗ୍ରହ ଆପଣ ଦେଖୁଛନ୍ତି ସମସ୍ତଙ୍କ ବେକରେ ତୁଳସୀ ମାଳା ପଡ଼ିଛି ଏବଂ ସ୍ୱତନ୍ତ୍ର ଭାବରେ ଏଇ ଜାଗାରେ ପୂଜା କରାଯାଇଥାଏ। ତ ନିଶ୍ଚିତ ରୂପରେ ଯେହେତୁ ଆଜି ନବବର୍ଷ ମଧ୍ୟ ରହିଛି, ଗୋଟିଏ ପଟେ ସମସ୍ତଙ୍କର ଯଦି କହିପାରିବା ନବବର୍ଷରେ ସମସ୍ତେ କେମିତି ଆସିକି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ନିଶ୍ଚିତ ରୂପେ ପୂଜକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି କ'ଣ କହିବା, ଆଜି ନବବର୍ଷ ମଧ୍ୟ ଆରମ୍ଭ, ଗୋଟିଏ ପଟେ ଭକ୍ତମାନେ ଆସୁଛନ୍ତି, ଗହଳି ଜମୁଛି ଏବଂ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ସ୍ୱତନ୍ତ୍ରତା କ'ଣ ରହିଛି?
ବିଶେଷ କରି ଜୟ ସୀତାରାମ। ୟୁନିଟ୍ 1 ଭୁବନେଶ୍ୱର 1 ନମ୍ବର ହନୁମାନ ମନ୍ଦିରରୁ ମୁଁ ପୁରୋହିତ ଶ୍ରୀ ପଦ୍ମନାଭ ରଥ ଶର୍ମା। ବିଶେଷତ୍ୱ ହେଲା ଏତିକି, 178 ହନୁମାନ ମନ୍ଦିରର ଯେ ସହଜେ ସମସ୍ତେ ଆପଣମାନେ ଜାଣିଥିବେ ଆଜି ହନୁମାନଜୀଙ୍କର ଜନ୍ମୋତ୍ସବ ଏବଂ ଓଡ଼ିଆ ଧର୍ମର ନୂତନ ଖାତା ପୂଜା, ନୂତନ ବର୍ଷ ଆରମ୍ଭ। କିନ୍ତୁ ଏଠି 108 ହନୁମାନଙ୍କର ବିଶେଷତ୍ୱ ହେଲା ଏକାଧାରରେ ଥରିଏ ପାଠ କଲେ 108 ଥର ବୁଝାଏ। ଆପଣଙ୍କର ଥରେ ପ୍ରଦକ୍ଷିଣ କଲେ 108 ଥର ପ୍ରଦକ୍ଷିଣ କରିବାଟା ବୁଝାଏ, କାହିଁକିନା ଯାହାକୁ କି ଆପଣ 108 ବିଗ୍ରହଙ୍କୁ ପ୍ରଦକ୍ଷିଣ କରୁଛନ୍ତି। ମନୋଜବಂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜୟ ଶ୍ରୀରାମ।
ଯେମିତି ଆମେ ଶୁଣୁଥିଲେ ପୂଜକ ଯେଉଁଭଳି ଭାବେ କହୁଥିଲେ, ଯେଉଁ ମହାତ୍ମା କଥା ଆମେ ଆଲୋଚନା କରୁଥିଲେ, ଆମ ଦର୍ଶକମାନେ ଶୁଣୁଥିବେ ନିଶ୍ଚିତ ରୂପରେ। ଏଇ ମନ୍ଦିରର ମହାତ୍ମ୍ୟ ଏହା ରହୁଛି କି 108 ବିଗ୍ରହ ଯେହେତୁ ରହୁଛନ୍ତି, ଆପଣ ଗୋଟିଏ ଥର ଯଦି ଏଥିରେ ପୂଜା କରିବେ, ଗୋଟିଏ ଥର ପରିକ୍ରମା କରିବେ, ଗୋଟିଏ ଥର ଆପଣ।
ବିଲକୁଲ ଚିନ୍ମୟ, ନିହାତି ଭାବରେ 108 ବିଗ୍ରହ ଏଠାରେ ରହୁଛନ୍ତି, ମନ୍ଦିରର ମାହାତ୍ମ୍ୟ ରହିଛି ଏବଂ ଯେଭଳି ଭାବରେ ଆଜି ହନୁମାନ ଜୟନ୍ତୀ ବି ରହୁଛି ଏବଂ ଶ୍ରଦ୍ଧାଳୁମାନେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱରରୁ ଆମ ରିପୋର୍ଟର ତମାମ ସୂଚନା ଦେଉଥିଲେ। ଘଟଗାଁ ମା ତାରିଣୀଙ୍କ ପୀଠରେ ମହାବିଷୁବ ସଂକ୍ରାନ୍ତି ମହା ଆଡମ୍ବରରେ ପାଳିତ ହୋଇଛି। ଏ ଅବସରରେ ମାଙ୍କ ସୁନାବେଶ ଦେଖିବାକୁ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ସକାଳ ସ୍ନାନ ପରେ ଭୋର 4:30ରୁ ଆରମ୍ଭ ହୋଇଛି ସାଧାରଣ ଦର୍ଶନ। ଏନେଇ ଅଧିକ ସୂଚନା ଦେଉଛନ୍ତି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଘଟଗାଁରୁ ଆମ ରିପୋର୍ଟର ଭବାନୀ ମହାନ୍ତ ଯୋଡ଼ି ହେଉଛନ୍ତି। ଭବାନୀ, କଣ ରହୁଛି ସେଠାକାର ଦୃଶ୍ୟ? ଆଜି ମହାବିଷୁବ ସଂକ୍ରାନ୍ତି ରହୁଛି, ଆ ସହିତ ମା ତାରିଣୀଙ୍କ ପୀଠରେ କିଭଳି ଦେଖୁଛନ୍ତି ଆପଣ ମାହୋଲ?
ଦେଖନ୍ତୁ ଦୀପ୍ତି, ମା ତାରିଣୀଙ୍କ ପୀଠରେ ଆଜି ମହାବିଷୁବ ପଣା ସଂକ୍ରାନ୍ତି ମହା ଆଡ଼ମ୍ବର ଭାବରେ ପାଳନ କରାଯାଉଛି। କାରଣ ମାଙ୍କର ଯେଉଁ ଚୈତି ପର୍ବ ରହିଛି, ଚୈତି ପର୍ବର ମୁଖ୍ୟ ଦିନ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଠିକି ମା ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଆଜି ସକାଳ ଭୋର 3ଟାରୁ ଯେଉଁ ମନ୍ଦିରର ପୂଜକମାନେ ଆସିଥିଲେ, ସେମାନେ ମାଙ୍କର ନୀତିକାନ୍ତି ଶେଷ କରିଥିଲେ। ସକାଳ 4 ଘଟିକା 4:30 ଘଟିକାରୁ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ତେବେ ନିଶ୍ଚିତ ଭାବରେ ମୋ ପଛପଟେ ଦେଖିବାକୁ ଚାହିଁବି କିଭଳି ଭିଡ଼ ରହିଛି, ଯେଉଁଭଳି ଭାବେ ଭକ୍ତମାନେ ସକାଳ 4:30 ଘଟିକାରୁ ଲମ୍ବା ଲାଇନରେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି। କାରଣ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ ସେ ବ୍ୟବସ୍ଥା ସମସ୍ତ କରାଯାଇଛି। କାରଣ ଦର୍ଶନ ପାଇଁ ଅଲଗା ଲାଇନ୍ କରାଯାଇଛି ଆଉ ଭୋଗ ପାଇଁ ଅଲଗା ଲାଇନ୍ କରାଯାଇଛି। ନିଶ୍ଚିତ ଭାବରେ ସେ ଚିତ୍ର ଦେଖିପାରୁଥିବେ, ଅଗଣିତ ଦର୍ଶକମାନେ, ଲକ୍ଷ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଲଗିଛି ମାଙ୍କ ପୀଠରେ। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ରାଜେନ୍ଦ୍ର କୁମାର ପଟ୍ଟନାୟକ। ସାର୍, କ'ଣ କହିବେ, ଆଜି ହେଉଛି ମାଙ୍କର ଚୈତି ପର୍ବର ମୁଖ୍ୟ ଦିନ ହେଉଛି ପଣା ସଂକ୍ରାନ୍ତି, ତ କେମିତି କ'ଣ ବ୍ୟବସ୍ଥା ସବୁ ରହିଛି ସେ ସମ୍ପର୍କରେ ଟିକେ କହିବେ।
ଯେହେତୁ କୋଭିଡ କଟକଣା ଦୀର୍ଘ 2 ବର୍ଷ ପରେ ମାଙ୍କର ଆଜି 86ତମ ଚୈତି ପର୍ବ ତଥା ପଣା ସଂକ୍ରାନ୍ତି ବାର୍ଷିକ ଉତ୍ସବ, ତେଣୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ସେଥିପାଇଁ ଆମେ ଟ୍ରଷ୍ଟ ବୋର୍ଡ଼ ଜିଲ୍ଲା ପ୍ରଶାସନ ତରଫରୁ ବୈଠକ କରି ସମସ୍ତ ପ୍ରସ୍ତୁତି କରୁଛୁ। ବିଶେଷ କରି ପଣା ସଂକ୍ରାନ୍ତି ଦିନ ଭକ୍ତମାନଙ୍କର ଦର୍ଶନର ଶୃଙ୍ଖଳିତ ଦର୍ଶନ ପାଇଁ ଅଲଗା ଭୋଗ ଦାଳ ଧାଡ଼ିର ବ୍ୟବସ୍ଥା କରିଛୁ, ସାଧାରଣ ଦର୍ଶନ ବ୍ୟବସ୍ଥା। କାରଣ ଏଇ 7 ଦିନ ଧରି ମାଆଙ୍କର ଯେଉଁ ଚୈତି ପର୍ବ ଏପ୍ରିଲ 9ରୁ 15 ତାରିଖ ହୁଏ, ଏଥିରେ ମାଆଙ୍କର ସୁନାବେଶ ହୁଏ, ଚଣ୍ଡୀପାଠ, ଭାଗବତ ପାଠ। ତେଣୁ ବିଶେଷ କରି ପଣା ସଂକ୍ରାନ୍ତି ଦିନକୁ ସବୁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥାନ୍ତି। ତେଣୁ ଆଜି ଭୋର 4ଟାରୁ ମାଆଙ୍କର ସମସ୍ତ ନୀତିକାନ୍ତି ଏବଂ ସୁନାବେଶ, ମଙ୍ଗଳ ଆଳତୀ ସହିତ ମାର୍ଜନା ସବୁ କାମ ନୀତି ସରିଲା ପରେ ମାଆଙ୍କ ସୁନାବେଶ ସରିଯାଇଥିଲା ଏବଂ ମୁଖ୍ୟ ପାଠକ ଭକ୍ତଙ୍କ ଉଦ୍ଦେଶ୍ୟରେ ଦର୍ଶନ ଆରମ୍ଭ ହୋଇଥିଲା। ଏହା ଅପରାହ୍ନ 8ଟା ପର୍ଯ୍ୟନ୍ତ ଚାଲିବ, ରାତ୍ର ପର୍ଯ୍ୟନ୍ତ। କାରଣ ଆଜି ଲକ୍ଷାଧିକ ଭକ୍ତଙ୍କ ସମାଗମ ଯୋଗୁଁ ଆମେ ଦିବା ପଢ଼ ଯାହା ଗୋଟେ ବେଳେ 3:30 ପର୍ଯ୍ୟନ୍ତ ହୁଏ, ତାକୁ ଆମେ କରିବୁ ବୋଲି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ନିଷ୍ପତ୍ତି କରୁଛୁ। ଏବଂ ଭକ୍ତଙ୍କୁ ଯେହେତୁ ପଣା ବିତରଣ କାର୍ଯ୍ୟକ୍ରମ ଅଛି, ପଣା ସଂକ୍ରାନ୍ତି ସମସ୍ତ କରି ପଣା ବିତରଣର ବ୍ୟବସ୍ଥା ମଧ୍ୟ କରିଛୁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ ପାଖାପାଖି 600ରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ଆମର ମନ୍ଦିର କର୍ମଚାରୀ, ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରହିଛନ୍ତି। ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆମେ କରିଛୁ। ଆଶା କରୁଛୁ ନିଶ୍ଚିତ ଭାବେ ଏଇ ଚୈତି ପର୍ବର ବିଶେଷ କରି ପଣା ସଂକ୍ରାନ୍ତିର ବାର୍ଷିକ ଉତ୍ସବ ଯାହା ଅଛି ମାଆଙ୍କର, ନିଶ୍ଚିତ ସମସ୍ତ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଘଟଗାଁ ଆଇଆଇସି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେଉଁଭଳି ଭାବେ ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି, କେମିତି କ'ଣ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କେମିତି କ'ଣ ପୋଲିସ ପ୍ରଶାସନ ନିୟୋଜିତ?
ହଁ, ଦେଖନ୍ତୁ, ଆମେ ବାହାରେ ତ 9ଟା ଜାଗାରେ ଟ୍ରାଫିକ୍ ପୋଷ୍ଟ ଲଗେଇଛୁ, ଆମର ଫୋର୍ସ ଲାଗିଛନ୍ତି। ସେମାନେ ମଧ୍ୟ ଗାଡ଼ି ଗୁଡ଼ା ସବୁ ବ୍ଲକିଂ କରାହେଉଛି। ଆଉ ଏମାନଙ୍କ ମନ୍ଦିର ଟ୍ରଷ୍ଟରୁ ପକ୍ଷରୁ ଆମର ଯେଉଁ ବ୍ୟବସ୍ଥା କରାହେଇଛି, ବସ୍ର ସୁବିଧା କରାହେଇଛି, ଭକ୍ତମାନେ ସବୁ ବସ୍ରେ ଆସୁଛନ୍ତି। ତାପରେ ମନ୍ଦିର ଭିତରେ ମଧ୍ୟ ଆମକୁ ବହୁତ ଫୋର୍ସ ଆମକୁ ଡିପ୍ଲୟ କରାହେଇଛି। ଭିଡ଼ଟା ଆସ୍ତେ ଆସ୍ତେ ବଢ଼ୁଛି। ଆମେ ଚେଷ୍ଟା କରୁଛୁ କି କୌଣସି ପ୍ରକାର ସମସ୍ୟା କ୍ରିଏଟ୍ ନ ହୁଏ, ସମସ୍ୟା କେମିତି କ୍ରିଏଟ୍ ନ ହେବ ଆଉ ଟ୍ରାଫିକ୍ ସମସ୍ୟା କିଛି ଦେଖା ନଯିବ, ଆମେ ସେଥିପାଇଁ ପୁରା ଚେଷ୍ଟା କରୁଛୁ।